କ୍ରିକେଟ ଇତିହାସରେ ପ୍ରଥମ ଥର ଦୁଇଟି ଦେଶରେ ଖେଳାଯିବ ଏସିଆ କପ୍ 2023। ତେବେ ଏସିଆ କପ୍ 2023 ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହାକୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିବା ପରେ ଏହାକୁ ନେଇ ଆଶଙ୍କା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଏହି ନିୟମ ଲାଗୁ ହେବା ଦ୍ୱାରା ଏହା ଇତିହାସରେ ଏକ ନୂଆ ପୃଷ୍ଠା ହେବ। ଭାରତ ପାକିସ୍ତାନ ଦ୍ୱନ୍ଦ୍ୱକୁ ନେଇ ଏସିଆ କପ୍ ଆୟୋଜନରେ ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ଦୁଇଟି ଦେଶରେ ଏସିଆ କପ୍ ଆୟୋଜନ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବା ବାକି ପାଞ୍ଚଟି ଦଳର ମ୍ୟାଚ୍ ପାକିସ୍ତାନରେ ହେବାକୁ ଥିବା ବେଳେ କେବଳ ଭାରତର ମ୍ୟାଚ୍ ଗୁଡ଼ିକ ଅନ୍ୟ ଦେଶରେ ଆୟୋଜିତ ହେବ। ତେବେ ରିପୋର୍ଟ ଅନୁସାରେ ଭାରତର ମ୍ୟାଚ୍ ଗୁଡ଼ିକ ଓମାନ, ୟୁଏଇ, ଶ୍ରୀଲଙ୍କା କିମ୍ବା ଇଂଲଣ୍ଡରେ ଆୟୋଜନ କରାଯାଇପାରେ। ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବ, ତେବେ ଫାଇନାଲ ମ୍ୟାଚ୍ ମଧ୍ୟ ପାକିସ୍ତାନରେ ଖେଳାଯିବ ନାହିଁ। ଟୁର୍ଣ୍ଣାମେଣ୍ଟର ସୂଚୀ ଏବେ ପ୍ରକାଶ ପାଇନଥିବା ବେଳେ ଏହି ନିୟମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 1984 ମସିହାରେ ଏସିଆ କପ୍ ଆରମ୍ଭ ହୋଇଥିବା ବେଳେ ଇତିହାସରେ ପ୍ରଥମ ଥର ପାଇଁ ଦୁଇଟି ଦେଶରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଥିବା ଛଅଟି ଦେଶକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ପ୍ରଥମ ଗ୍ରୁପରେ ଭାରତ, ପାକିସ୍ତାନ ଏବଂ କ୍ୱାଲିଫାୟର ଟିମ୍କୁ ସ୍ଥାନ ମିଳିବ। ଆଉ ସେହିପରି ଦ୍ୱିତୀୟ ଗ୍ରୁପରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଉଭୟ ଗ୍ରୁପର ଶ୍ରେଷ୍ଠ ଦୁଇଟି ଟିମ୍ ସୁପର ଫୋର୍ ଏବଂ ସୁପର ଫୋର୍ର ଦୁଇ ବିଜେତାଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଖେଳ କେତେ ରୋମାଞ୍ଚକର ହେଉଛି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।